କେନ୍ଦ୍ରରେ କିଏ ଆସିବା ଦରକାର, ରାହୁଲ ଗାନ୍ଧୀ ନା ମୋଦି?
ନାଇଁ, ମୋଦି ଆସିବା ଦରକାର।
କ'ଣ ପାଇଁ?
ମୋଦି ଆସିଲେ ସିଏ ଆମର ନବୀନ ସାଙ୍ଗରେ ସିଏ ତାର ସମାନ ରହିବ। ଆଉ ରାହୁଲ ରହିଲେ ଆମର କିଛି କରିପାରିବନି, ସିଏ ସବୁ ପ୍ରକାର ବଢ଼େଇ ବଢ଼େଇ ଚାଲିବ।
ବର୍ତ୍ତମାନ ଆମେ ବମିଖାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ପହଞ୍ଚି ସାରିଛୁ। ଆଜି ତୃତୀୟ ପର୍ଯ୍ୟାୟ ମତଦାନ 5ଟି ସଂସଦୀୟ କ୍ଷେତ୍ରରେ ଚାଲୁଛି। ଏଠି ସବୁ ବର୍ଗର ଲୋକ ଆସିକି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି।
ବହୁତ ଖୁସି ଅନୁଭବ କରୁଛି। 5 ବର୍ଷ ଥରେ ଏଇଟା ଆସେ, ତେଣୁ ଆମେ ଦେଶ ପାଇଁ ବା ରାଜ୍ୟ ପାଇଁ ନିଜେ ଆମେ ଏଇଟା ଭୋଟ ଦେବା ନିହାତି ଦରକାର। ଦେଲେ କ'ଣ ନା ଆମର ସୁବିଧା ଅସୁବିଧା ଏବଂ ସମସ୍ତେ ଯାହା ମାନେ ସୁବିଧା ମିଳୁଛି, ତାକୁ ଆମେ ସାମିଲ କରି ଭଲ ଦଳକୁ ଏବଂ ଭଲ ପ୍ରାର୍ଥୀକୁ।
ଆପଣ ଏକା ଦେଉଛନ୍ତି ଆପଣଙ୍କର?
ମୋ ପରିବାରରେ ବାପା, ମା, ମୋ ୱାଇଫ୍, ମୁଁ 4 ଜଣ ଭୋଟ ଦେଉଛୁ।
ଆପଣଙ୍କ ପିଲାମାନେ?
ପିଲାମାନେ ବଡ଼ ହେଇନାହାନ୍ତି, ନାଗରିକତା ପାଇନାହାନ୍ତି, 14 ବର୍ଷ ହେଇଛି। ଆର ଇଲେକ୍ସନକୁ ପୁଅ ଭୋଟ ଦେବ।
ଓଡ଼ିଶାରେ କିଏ ମାନେ ସରକାର କରିବେ ବୋଲି ଆପଣଙ୍କୁ ଅନୁଭବ?
ଅନୁଭବ ସେମିତି ଶୁଣନ୍ତୁ, ସେମିତି ଦେଖିବାକୁ ଗଲେ ତ ଶୁଣନ୍ତୁ, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ଯିଏ କାମ କରୁଛି ସେ ପାଇବ। ତେଣୁ ସେମିତି କହିହେବନି ଯେ ଏଥର ଲୋକଙ୍କର ବହୁତ ନୂଆ ନୂଆ ଭୋଟର ଅଛନ୍ତି, ନୂଆ ଭୋଟର କାହାକୁ ଭୋଟ ଦେବେ, ସେମିତି କହିହେବନି ଯେ କିଏ ଦଳ ଆସିବ।
ଆପଣ ଭୋଟ ଦେଇଛନ୍ତି?
ଆଜ୍ଞା।
କେତେବେଳେ ଦେଲେ ଆପଣ?
ମୁଁ 11ଟା ପାଖାପାଖି ହେବ ଭୋଟ ଦେଇକି ଆସିଲି।
ଆପଣ ଭୋଟ ଦେଇ କ'ଣ ଅନୁଭବ ଲାଗୁଛି?
ଖୁସି ଅନୁଭବ ହେଉଛି ନା, ଯେହେତୁ ଆମର ଅଧିକାର ସେଟା, ଆମେ ଭୋଟ ଦେବା ଉଚିତ ଆମର। ଆଉ ଦେଇକି ଖୁସି ଲାଗୁଛି, ଭଲରେ ବି ଦେଇକି ଆସିଛୁ।
ଆଉ ଆପଣଙ୍କ ଅଞ୍ଚଳରେ ଯାହା ବିକାଶ ହେବା କଥା ବିକାଶ ହେଇଛି?
ହଉନି ଆଉ କ'ଣ, ହେଉଛି ସବୁ ସେମିତି ଆଉ କ'ଣ। ଆଉ ଛୁଆମାନଙ୍କୁ ଏଇନା ଦେଲେ ଛୁଆମାନେ ବି ଭାରି ଖୁସି, ଯେଉଁ +3 ପିଲାମାନେ ଖୁସି ଅଛନ୍ତି ବହୁତ, ସେମାନେ ବି ଭାରି ଖୁସି କରୁଛନ୍ତି ଯେ ଆମକୁ ଏତିକି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି। ଆଉ ହଁ, ନୂଆ ଯୋଜନା କରିଛନ୍ତି।
ସରକାର ଗୋଟେ ନୂଆ ଯୋଜନା ବିଜୁଳିରେ ମାଗଣା
SHG ମାନଙ୍କ ପାଇଁ ସେମିତି ତାଙ୍କ ପାଇଁ ପେନସନ୍ ଯୋଜନା କଲେ, ସବୁ ଖୁସି ଅଛନ୍ତି ସମସ୍ତେ।
ଆଉ ଆପଣଙ୍କର ଓଡ଼ିଶାରେ କିଏ ଆସିବା ଦରକାର?
ଓଡ଼ିଶାରେ ତ ଆମର ଯିଏ ଅଛି ସିଏ ଆସିବା, ନବୀନ ବାବୁ ଆସିବା ଦରକାର ଆଉ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମମତା ଜେନା, ଘର ବମିଖାଲ।
ଆଉ ଆପଣ ସକାଳୁ ଭୋଟ ଦେଇଛନ୍ତି?
ହଁ, ମୁଁ ଯାଇ 12ଟା ବଜେ ଦେଇକି ଆଇଲୁ।
12ଟା।
ଆଜ୍ଞା।
କେମିତି ଅନୁଭବ ହେଲା ଆପଣଙ୍କୁ?
ବହୁତ ଖୁସି।
ଏଇଟା କ'ଣ ପ୍ରଥମ ଭୋଟ ନା?
ନାଇଁ ନା, ବହୁତ ଆମେ 25 ବର୍ଷ ହେଲା ଭୋଟ ଦେଇ ଯାଉଛୁ। ଆଉ ଆମେ ଦଉଛୁ ଆମର ଯିଏ ନେତାକୁ ଆମେ ଦଉଛୁ ଆଉ ବାଛୁ।
କାହାକୁ ଭୋଟ ଦେଉଛନ୍ତି ଆପଣ? ତ ଭୁବନେଶ୍ୱରରେ ଆପଣ ଯେଉଁ ତିନି ଦଳର ପ୍ରାର୍ଥୀ ଆସିଛନ୍ତି?
ତିନି ଦଳ ପ୍ରାର୍ଥୀ, ହଁ, ଏସବୁ ଅଛନ୍ତି, ସବୁ ସମସ୍ତେ ରହୁଛନ୍ତି ଆଜ୍ଞା।
ତ ଆପଣ ଯେଉଁ ଓଡ଼ିଶାରେ କିଏ ଶାସନ କରିବା ବୋଲି ଭାବୁଛନ୍ତି?
ଓଡ଼ିଶାରେ ଆମର ନବୀନ ପଟ୍ଟନାୟକ ରହିବ।
କ'ଣ ପାଇଁ?
ସେ ତାର ସବୁ ପ୍ରକାର ଆମର ଲେଡ଼ିଜ୍ମାନଙ୍କୁ ଆମ ଯେଉଁ ଗ୍ରୁପ୍ ସବୁ ଇଏ ହେଇଛି, ମହାସଂଘ ସବୁ ଇଏ ପ୍ରକାର ବହୁତ ସାହାଯ୍ୟ ସେ କରୁଛନ୍ତି। ଆଉ ତାଙ୍କୁ ଆମେ ପ୍ରାର୍ଥୀ କରି ଠିଆ କରିବା ଦରକାର ଆମର। ଆଉ
କେନ୍ଦ୍ରରେ କିଏ ଆସିବା ଦରକାର, ରାହୁଲ ଗାନ୍ଧୀ ନା ମୋଦି?
ନାଇଁ, ମୋଦି ଆସିବା ଦରକାର।
କ'ଣ ପାଇଁ?
ମୋଦି ଆସିଲେ ସିଏ ଆମର ନବୀନ ସାଙ୍ଗରେ ସିଏ ତାର ସମାନ ରହିବ। ଆଉ ରାହୁଲ ରହିଲେ ଆମର କିଛି କରିପାରିବନି, ସିଏ ସବୁ ପ୍ରକାର ବଢ଼େଇ ବଢ଼େଇ ଚାଲିବ। କେତେବେଳେ ପେଟ୍ରୋଲ ରେଟ୍ ବଢ଼ିଲା, କେତେବେଳେ ଖାଇବା ରେଟ୍, କେତେବେଳେ ସବୁ ପ୍ରକାର ବଢ଼େଇ ବଢ଼େଇ ସେ ତାର ଚାଲିବ।
ରେଟ୍ ବଢ଼ିଲେ ଆପଣଙ୍କୁ ଖୁସି ଲାଗିବ?
ନା ନା, ଖୁସି କୋଉଠି ଲାଗେ? ଆମେ ମଧ୍ୟମ ଲୋକ, ଆମେ କେଉଁଠି ଖୁସିରେ ରହିପାରିବୁ? ଆଉ ରେଟ୍ ଏତେ କମିବ ଆମ ପାଇଁ ଭଲ।
ତାହେଲେ ଆପଣ କେନ୍ଦ୍ରରେ କାହିଁ ମୋଦି ଆସିବାକୁ ଚାହୁଁଛନ୍ତି?
ଆସିବ, ସେ ଆସିଲେ ଆମ ପାଇଁ ବି ଭଲ।
ରେଟ୍ ତ ବଢ଼ଉଛି ମୋଦି।
ନା ନା, ମୋଦି ନା, କଂଗ୍ରେସ ବଢ଼ୁଛି ନା, ମୋଦି ବଢ଼େଇନି।
ନା, ମୋଦି ତ ସରକାର ଅଛି, ମୋଦି କହୁଛନ୍ତି ରେଟ୍ ବଢ଼ଉଛି।
ନା ନା, ମୋଦି ବଢ଼ଉନି। ମୋଦି ବି ସାହାଯ୍ୟ କରୁଛି ଲୋକଙ୍କୁ, ମୋଦି ବି ସାହାଯ୍ୟ କରୁଛି, ଆଉ ନବୀନ ପଟ୍ଟନାୟକ ବି ସାହାଯ୍ୟ କରୁଛନ୍ତି, ସବୁ ସାହାଯ୍ୟ ଚାଲିଛି।
ତିନି ଜଣ ସାଂସଦ ଏଠି ଲଢ଼ୁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ। ଆପଣ କାହାକୁ ବାଛୁଛନ୍ତି?
ଆମର ମନ୍ମଥ ରାଉତରାୟ ଆମେ ବାଛୁଛୁ।
ବିଭିନ୍ନ ବର୍ଗର ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ। ସେମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଜୁନ୍ 4 ତାରିଖ ରେଜଲ୍ଟରେ ଜଣାପଡ଼ିବ ଯେ ସାଧାରଣ ଜନତା କାହାକୁ ମୁଖ୍ୟମନ୍ତ୍ରୀ ଚେୟାରରେ ବସାଉଛନ୍ତି। କ୍ୟାମେରାମ୍ୟାନ୍ ଟନିଙ୍କ ସହ ସ୍ୱରୂପ ମହାନ୍ତି, NNS Odia.